ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଭାଷା ନ୍ୟୁଜ୍କୁ। ତାପରେ କହିବି ଯେ ଆମର ମ୍ୟୁନିସିପାଲିଟିକୁ ବି ଧନ୍ୟବାଦ, ଆମର MLA ଆଜ୍ଞାଙ୍କୁ ବି ଧନ୍ୟବାଦ, ଆମର ଚେୟାରମ୍ୟାନ୍ ମମତା ଦେବୀ ଜୈନଙ୍କୁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆର୍ EO ସାର୍ଙ୍କୁ ବି ବହୁତ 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 ଧନ୍ୟବାଦ ଯେ ଆମକୁ ଏତିକି ଷ୍ଟଲ୍ ଆମକୁ ଦେଇଛନ୍।
ନମସ୍କାର, ମୋର ଭାଷା ନ୍ୟୁଜ୍‌କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁଁ ଟିଟିଲାଗଡ଼ର ମିଶନ ଶକ୍ତି ବଜାର ଯେନ୍ଟା ଅଛେ, ଥାନା ସାମ୍ନାରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁଁ। ଆର୍ ଦେଖୁଛନ୍, ଏତେ ଗୁଡ଼ାଏ ପ୍ରାୟ 52ଟା ଷ୍ଟଲ୍ ଇନେ ସରକାର ଯେନ୍ଟା ମ୍ୟୁନିସିପାଲିଟି ଆଡ଼ୁ ଯେନ୍ଟା ହେଇଛେ, ଆଉ ଇନେ ପାଖାପାଖି 40ଟା ଷ୍ଟଲ୍ ବଣ୍ଟନ ସରିଗଲାନ। ଇନେ ମହିଳାମାନେ ଧନ୍ୟବାଦ ଜଣାଉଛନ୍ ବିଧାୟକ ଆଜ୍ଞାଙ୍କୁ ଆଉ ଚେୟାରମ୍ୟାନ ମ୍ୟାଡମକୁ ଆଉ EO ସାର୍ଙ୍କୁ। କାଏଁଥିର୍ ଲାଗି ମାନେ ଏତେ କମ୍ ରେଟ୍ରେ ମାର୍କେଟରେ ଦେଖବ, ଇହାଦେ ଟିଟିଲାଗଡ଼ ସହର ଯେନ୍ତା ବଢ଼ି ବସଲାନ, ମାନେ ମାତ୍ର 300 ଟଙ୍କା ଆଉ ସିକ୍ୟୁରିଟି ନେଇଛନ୍ ମାତ୍ର 10,000 ଟଙ୍କା। ତ ମାର୍କେଟରେ ଦେଖମା ବେଲେ ଭଡ଼ା ଏକା 5000, 6000 ଟଙ୍କା ଚାଲଲାନ ଗୋଟେ ଗୋଟେ ଷ୍ଟଲ୍ ପ୍ରତି, ଆର୍ ସିକ୍ୟୁରିଟି ଲାଖେ, 2 ଲାଖ, 5 ଲାଖ ବି ନେଇଯାଉଛନ୍। ତ ଇନେ ଏତେ କମ୍ ରେଟ୍ରେ ମାନେ ମାତ୍ର 10,000 ଟଙ୍କା ଆଉ ମାସକେ ଭଡ଼ା ଯେନ୍ଟା ରହୁଛେ 300 ଟଙ୍କା ଲେଖା, ଏଟା ପାଇକରି ମହିଳାମାନେ ବହୁତ ଧନ୍ୟବାଦ ଜଣାଉଛନ୍ ସରକାରକୁ ଆଉ ଯେନ୍ ବିଧାୟକ ଆଜ୍ଞାଙ୍କୁ, ଚେୟାରମ୍ୟାନ ମ୍ୟାଡମକୁ, EO ସାର୍ଙ୍କୁ ଜଣାଉଛନ୍ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଛନ୍। ଆଉ ଆସୁନ୍, ଆପଣମାନେ ଦେଖିବେ କେନ୍ତା ଭଳିଆ ଷ୍ଟଲ୍ ମାନେ ହେଇଛେ ଆଉ କେନ୍ତା ସୁନ୍ଦର ଭାବେ ସମସ୍ତେ ଦୁକାନ ଖୋଲିଛନ୍। ଆଉ ଗୋଟେ ଜିନିଷଟା ଅନୁରୋଧ କରୁଛୁଁ, ଆମର ଚ୍ୟାନେଲ ମାଧ୍ୟମରୁ ଅନୁରୋଧ କରୁଛୁଁ, ଯେନ୍ ମହିଳାମାନେ ଯେନ୍ ମିଶନ ଶକ୍ତିରେ ଯେନ୍ ନେଇଛନ୍ ଷ୍ଟଲ୍ ମାନେ, ଅନେକ ଷ୍ଟଲ୍ ମାନେ ନେଇ ଖୁଲବାର, ଇନେ ମାତ୍ର ଦୁଇ ତିନିଟା ଷ୍ଟଲ୍ ଯେନ୍ଟା ଖୋଲା ହେଇଛେ, ତ ବର୍ତ୍ତମାନ ସେମାନେ ବଢିଆ ବିକ୍ରି ବଟା ବି ବଢିଆ ଚାଲିଛେ ଆଉ ଲୋକେ ବି ବହୁତ ଆସୁଛନ୍। ଆଉ ସେମାନଙ୍କୁ ବି ଅନୁରୋଧ, ଜଲ୍ଦି ଆସିକରି ଦୁକାନ ଖୋଲୁନ୍ ଆଉ ଲାଭ ବି ପାଉନ୍। ଯେନ୍ ଯେନ୍ଟା ଇନଭେଷ୍ଟ କରୁଛନ୍, ବହୁତ ସୁନ୍ଦର ବି ଇନେ ବେପାର ବି ବଢିଆ ସୁନ୍ଦର ଚାଲିଛେ। ଆପଣମାନେ ବି ଆସୁନ୍ ଆର୍ ଜଲ୍ଦି ଇନେ ଉପକୃତ ହଉନ୍। ଆପଣମାନେ ଆସଲା ପରେ ଆଉ ସମସ୍ତେ ଷ୍ଟଲ୍ ଖୋଲିଲା ପରେ ଲୋକେ ବି ବହୁତ ଭିଡ଼ ବଢ଼ତେଲ ଯିବା ଆଉ ଲୋକ ଆପଣମାନେ ବି ବହୁତ ଲାଭବାନ ହେବେ ଆଉ ଲୋକେ ବି ବହୁତ ଖୁସିରେ ମାର୍କେଟିଂ କରବେ। ଏଥିର୍ ଲାଗି ଯେ ବହୁତ ପରିବେଶ ବି ବହୁତ ସୁନ୍ଦର ହେଇଛେ, ପାର୍କିଂ ବି ବଢିଆ ସୁନ୍ଦର ଲାଗୁଛେ ଆଉ ଇନେ ଗାଡ଼ି ମଟର ରଖବାର ବି ବହୁତ ସୁନ୍ଦର ହେଇଛେ। ତ ଲୋକେ ବି ଆସବେ ବହୁତ ବଢିଆ ଆଉ ଆପଣମାନେ ବି ଲାଭବାନ ହେବେ ବୋଲିକରି ସମସ୍ତେ ଆଶା କରୁଛନ୍ ଆଉ ସରକାରକୁ ବହୁତ ଧନ୍ୟବାଦ ଅର୍ପଣ କରୁଛନ୍। ଆଉ ଆସୁନ୍, ଆମେ ଶୁଣମା ଇନର ମହିଳାମାନେ କାଣା କହୁଛନ୍ ଆର୍ ଇନେ ଯେନ୍ ଗ୍ରାହକ ମାନେ ଆସୁଛନ୍ କାଣା କହୁଛନ୍।
ହେଉଛି ସସ୍ମିତା ଦାସ, ମୁଁ ଗାୟତ୍ରୀ ଏସ୍ଏଚ୍ଜିରୁ କହୁଛି। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଭାଷା ନ୍ୟୁଜ୍କୁ। ତାପରେ କହିବି ଯେ ଆମର ମ୍ୟୁନିସିପାଲିଟିକୁ ବି ଧନ୍ୟବାଦ, ଆମର MLA ଆଜ୍ଞାଙ୍କୁ ବି ଧନ୍ୟବାଦ, ଆମର ଚେୟାରମ୍ୟାନ୍ ମମତା ଦେବୀ ଜୈନଙ୍କୁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆର୍ EO ସାର୍ଙ୍କୁ ବି ବହୁତ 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 ଧନ୍ୟବାଦ ଯେ ଆମକୁ ଏତିକି ଷ୍ଟଲ୍ ଆମକୁ ଦେଇଛନ୍। ବହୁତ କମ୍ ପଇସାରେ ଏଇଟା ଦେଇଛନ୍ ଷ୍ଟଲ୍ ମାନେ, ଯୋଉଟା କି ମାର୍କେଟରେ 5000, 6000 ହେବା ଭଡ଼ା, ଆମକୁ 300 ଟଙ୍କାରେ ମାତ୍ର ଦେଇଛନ୍ ଭଡ଼ା। ତାପରେ ଆମକୁ ଯୋଉଟା କି ମାର୍କେଟରେ 50,000 ଉପରକୁ ସିକ୍ୟୁରିଟି ନେବା କଥା, ଆମକୁ 10,000 ଟଙ୍କାରେ ସିକ୍ୟୁରିଟି ପ୍ରଦାନ କରିଛନ୍। ତାପରେ ଏତିକି ସୁବିଧା ଆମକୁ ଦେଇଛନ୍, ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମ୍ୟୁନିସିପାଲିଟିକୁ। ଚାହୁଁଛି, ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛି ଯେ ଯଦି ମ୍ୟୁନିସିପାଲିଟି ଆଡ଼ୁ ଆମକୁ କିଛି ଲୋନ୍ ଯୋଗାଇ ଦେବେ 50,000 କିମ୍ବା ଲକ୍ଷେ ଟଙ୍କା ଭିତରେ କମ୍ ଇଣ୍ଟରେଷ୍ଟରେ ବୋଇଲେ ଆମେ ସେଟା ବହୁତ ଉପକୃତ ହବୁ। ବାକି ଆମର ଦୁଃଖର ବିଷୟ ଯେ ମା ମାନେ ଏବେ ତକ ବି ତାମାନେ ଷ୍ଟଲ୍ ଖୋଲିବାର ନାହିଁ, ମାତ୍ର ଦୁଇଟା କି ତିନିଟା ଷ୍ଟଲ୍ ଖୋଲୁଛି। ଯେନ୍ ଦୁଇଟା ତିନିଟା ଷ୍ଟଲ୍ ଖୋଲୁଛି, ଆମର ଭଲ ବିକ୍ରି ହଉଛି ଆଜ୍ଞା, ଯୋଉଟା କି ଆମର ତ ଭଡ଼ା ତ ବାହାରି ପଡ଼ିଲାନ, ସେ 200-300 ଟଙ୍କା ନିଶ୍ଚିତ ଭାବରେ ଆମର ମାନେ ଇନକମ୍ ହଉଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଏଥିରୁ ପରିବାର ଚଳେଇବୁ ବୋଲି ତ ଆମେ କହି ନାଇଁ ପାରୁ, କିନ୍ତୁ ଭାବୁଛୁ ଧୀରେ ଧୀରେ ଏଇଟା ଆଗକେ ବଢ଼ବା ବୋଲିକି। ତାପରେ ଆମ ମା ମାନଙ୍କୁ ଅନୁରୋଧ କରୁଛୁ, ସେମାନେ 2 ମାସ ହେଲା ଆଲର୍ଟ ପେପର ପାଇଲେନ, ତଥାପି ଆଜ ତକ ଷ୍ଟଲ୍ ଖୋଲବା ଲାଗି ଆସିବାର ନାହିଁ। ତ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ସେମାନେ ପ୍ଲିଜ୍ ଦୟା କରିକିରି ଷ୍ଟଲ୍ ମାନେ ଖୋଲନ୍ତୁ। ଆଉ ଷ୍ଟଲ୍ ମାନେ ଖୋଲିଲେ ତ ବାହାରୁ ଲୋକମାନେ ଆସିବେ ଯେ କାହିଁକି ଲାଗି ଖୋଲା ହେଇଛି କାଣା ବୋଲି କି କାଣା ବିକ୍ରି ହଉଛି ବୋଲିକି। ତ ଯଦି ନାଇଁ ଖୋଲବା, ଦୋକାନ ବନ୍ଦ କରିକି ରଖିବା, କିଏ ଆସିବା?
ମୁଇଁ ତ ମୋର୍ ସେ ନାଇଁ କହେସନ୍, ଘର ପାଖେ ଥି ହାତେ আছে ହାତେ ନାଇଁ, ହାତ ବାଢ଼ାଲେ ପାଇ ନାଇଁ। ତାମାନେ ମୋର୍ ହାତରେ ଅଛେ, କିନ୍ତୁ ମୁଇଁ ହାତ ମୁଠା ଦେଖୁଛି ଯେ ନାଇଁ ପାଇବାର୍, ସେଟା ହଉଛି କହୁଣୀ। ସେନ୍ତା ଆମର୍ ଘର ଲାଗିଛେ ନ, ତାର୍ ଘର ପଛେ ଟିକେ ଦୂର ଅଛେ। ମୋର୍ ବନ୍ଧୁ ମତେ ଆଜି ଡାକି ଆନଲେ, ମତେ ବହୁତ ଖୁସି ଲାଗଲା। ଇ ଭିତରେ ଏତେ ସୁନ୍ଦର ଗୋଟେ କମ୍ପ୍ଲେକ୍ସ ବାଇ କରା ହେଇକିରି ମାର୍କେଟ କମ୍ପ୍ଲେକ୍ସ ଫେର୍ ଅଛେ, ବହୁତ ଭଲ ଲାଗଲା। ଆଉ ନିଶ୍ଚୟ ମୁଇଁ ଅନୁଭବ କରୁଛେଁ, ପୁରା ଦୁକାନ ହେଇଗଲେ ବହୁତ ଦୁକାନରେ ଜମକ ଆସ୍ମା। ଆଉ ଆମମାନେ ଫେର୍ ସିନିୟର ସିଟିଜେନ୍ ମାନେ ଫେର୍ ଯେନ୍ ଆସୁଛୁଁ, ବହୁତ ଆନନ୍ଦିତ ହେମୁ, ଉପଲବ୍ଧି ସବୁ କରମୁ, ଛୁଆ ପିଲାମାନଙ୍କୁ ଫେର୍ ଦେଖମୁ, ନିଶ୍ଚୟ ଭଲ ହେବା ଭବିଷ୍ୟତରେ।
ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛେ। ତିନିଟା ଦୋକାନ ଖୋଲା ହେଇଛେ ବର୍ତ୍ତମାନ।
ଆଉ ବାକି ବୁଲବା ଲାଗି ଜାଗା ବି ଭଲ୍ ହେଇଛେ, ବସବା ଲାଗି ଜାଗା ବି ଅଛି, ଆର୍ ସବୁ ହିସାବରେ ବଢ଼ିଆ ଅଛି। ସବୁ ଦୁକାନ ଯେତେବେଳେ ବାହାରି ଯିବା, ଖୋଲା ହେଇଯିବା, ବଢ଼ିଆ ଲାଗବା ଆଉ।
ତ ଯାହା ହଉ, ଦେଖୁଥିଲେ କେନ୍ ଭଳିଆ ପ୍ରତିକ୍ରିୟା ମାନେ ଦଉଥିଲେ ଆର୍ ମହିଳାମାନେ କେନ୍ ହିସାବରେ ଉତ୍ସାହିତ କରି ପୁରା ବିଜନେସ୍ କରବାର୍ ଲାଗି ପୁରା ତତ୍ପର ହେଇଛନ୍ ଆର୍ ପୁରା ସ୍ୱାବଲମ୍ବୀ ହେବାର୍ ଲାଗି ପୁରା ପ୍ରସ୍ତୁତ ହେଇ ସାରିଛନ୍। ତ ଏନ୍ତା ସରକାର ସବୁବେଳେ ସମସ୍ତଙ୍କୁ ଏନ୍ତା ଗରିବ ଶ୍ରେଣୀ ଆଉ ସମସ୍ତ ମଧ୍ୟମ ଶ୍ରେଣୀକେ ସବୁବେଳେ ସାହାଯ୍ୟ କରୁଛନ୍ ବୋଲିକରି ଆମେ ଆଶା ରଖମା। ଆପଣଙ୍କର ଅଞ୍ଚଳ ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।